ଓଡ଼ିଶା ମହାକାଶ ଉପଯୋଗ କେନ୍ଦ୍ରରେ ପାଳିତ ହୋଇଛି ଜାତୀୟ ମହାକାଶ ଦିବସ। ଦ୍ୱିତୀୟ ଥର ପାଇଁ ପାଳିତ ହେଉଥିବା ଏହି ମହାକାଶ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚନ୍ଦ୍ରାୟନ 3ର ସଫଳ ଅବତରଣକୁ ମନେ ରଖିବା ପାଇଁ ଅଗଷ୍ଟ ମାସ 23 ତାରିଖକୁ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ଆୟୋଜିତ ହୋଇଥିବା ସଭାରେ ମାନ୍ୟବର ମନ୍ତ୍ରୀ କୁନି କୁନି ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଗକୁ ଯିବା ପାଇଁ ପ୍ରେରଣା ଦେବା ସହ ପ୍ରଥମେ ମହାକାଶ ବିଷୟରେ ନିଜ ମନ ଭିତରେ ପ୍ରଶ୍ନ ସୃଷ୍ଟି କର ବୋଲି ସେ ଉଦ୍ବୋଧନ ଦେଇଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ମିଳିବା ସହ ମହାକାଶ ବିଜ୍ଞାନ କ୍ଷେତ୍ରରେ ଗବେଷଣା କରୁଥିବା ଯୁବ ବୈଜ୍ଞାନିକମାନଙ୍କୁ ସମ୍ବର୍ଦ୍ଧନା ମିଳିଥିଲା। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ଜିଲ୍ଲା ସ୍ତରୀୟ ପ୍ଲାନେଟୋରିୟମ ନିର୍ମାଣ କରାଯିବ ବୋଲି କହିଛନ୍ତି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଓଡ଼ିଶା ସ୍ପେସ୍ ଜଗତରେ ପଛରେ ରହିବ ନାହିଁ। ଆମର କୁନି କୁନି ସାଇଣ୍ଟିଷ୍ଟ ମାନେ ଆଜି ଆଗକୁ ବାହାରିଛନ୍ତି। ଏଠୁ ମଧ୍ୟ ପ୍ରତିବର୍ଷ 30 ଜଣ ଛୋଟିଆ ଛୋଟିଆ ସାଇଣ୍ଟିଷ୍ଟ ଆମେ ଇସ୍ରୋକୁ ପଠାଉଛୁ। ଇସ୍ରୋର ବିଭିନ୍ନ ଆଉ ତାଙ୍କର ସ୍ପେସ୍ ସେଣ୍ଟର ବୁଲି ସେ ନଲେଜ ମଧ୍ୟ ଗ୍ରହଣ କରିକି ଆସୁଛନ୍ତି। ଆମର ଉଦ୍ଦେଶ୍ୟ ସ୍ପେସ୍ ସାଇନ୍ସକୁ ଆଗକୁ ନେବା ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଏଥିରେ ସଫଳ ହେବ। ପ୍ଲାନେଟୋରିୟମ କାର୍ଯ୍ୟ ଅନେକ ଜିଲ୍ଲାରେ ଚାଲିଛି ଏବଂ ଗୁଡ଼ିଏ ସରି ଆସିଲାଣି, ଗୁଡ଼ିଏ ଜାଗାରେ ମଧ୍ୟ ସରି ଆସିଲାଣି। ତାକୁ ଆମେ ଉଦ୍ଘାଟନ କରିବୁ। ମୁଁ ଭାବୁଛି ପ୍ଲାନେଟୋରିୟମ ଆଗକୁ ମଧ୍ୟ ଏଇ ଯେଉଁ ଭୁବନେଶ୍ୱର ଯେଉଁ ପ୍ଲାନେଟୋରିୟମ ଅଛି, ପଠାଣି ସାମନ୍ତଙ୍କ ପ୍ଲାନେଟୋରିୟମ, ଇଏ ରିନୋଭେସନ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ଏଥିପାଇଁ ଯାହା ପଇସା ଲାଗିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ବ୍ୟବସ୍ଥା କରିଦେଇଛନ୍ତି। ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମର ପ୍ରତ୍ୟେକ ଜିଲ୍ଲା ସ୍ତରରେ ପ୍ରତିଯୋଗିତା ହେଉଛି ଏବଂ ସେଠୁ ଭଲ ଭଲ ସାଇଣ୍ଟିଷ୍ଟ, ଜୁନିୟର ସାଇଣ୍ଟିଷ୍ଟମାନଙ୍କୁ ଆମେ ସିଲେକ୍ଟ କରିକିରି 30 ଜଣ ସାଇଣ୍ଟିଷ୍ଟଙ୍କୁ ମଧ୍ୟ ବାହାରକୁ ପଠାଉଛୁ। ମୁଁ କହିଲି ଇସ୍ରୋକୁ ସେମାନେ ଯାଉଛନ୍ତି। ଇସ୍ରୋରେ ବିଭିନ୍ନ ଆଉ ସାଇଣ୍ଟିଷ୍ଟମାନଙ୍କ ସହିତ ବସି ଆଲୋଚନା କରି ତାଙ୍କଠୁ ମଧ୍ୟ ଏକ୍ସପିରିଏନ୍ସ ଗ୍ରହଣ କରୁଛନ୍ତି। ମୁଁ ଭାବୁଛି ଏ ପ୍ରକ୍ରିୟାରେ ଆହୁରି ଓଡ଼ିଶାରୁ ଭଲ ଭଲ ସାଇଣ୍ଟିଷ୍ଟ ଆଗକୁ ବାହାରିବେ।
ସାର୍, ସ୍କୁଲ ପିଲାଙ୍କ ପାଇଁ ମିଲେଟ୍ର ବ୍ୟବସ୍ଥା କରାଯାଉଛି, ଆମ ପାଖରେ ଯଥେଷ୍ଟ ଅଛି?
ମିଲେଟ୍ର ବ୍ୟବସ୍ଥା ସ୍କୁଲ ପିଲାଙ୍କ ପାଇଁ ଯେଉଁ କରାଯାଉଛି, ସେଟା ତ ମୋ ବିଭାଗରେ ପ୍ରକୃତରେ ଆସୁନାହିଁ, ମୋ ବିଭାଗର କାର୍ଯ୍ୟ ନୁହେଁ। କିନ୍ତୁ ମୁଁ ଭାବୁଛି ଓଡ଼ିଶା ସରକାର ନିଶ୍ଚିତ ଭାବରେ ସେ ଦାୟିତ୍ୱ ତୁଲେଇବ।
ସଭାର ଆୟୋଜକ ତଥା ଓଡ଼ିଶା ମହାକାଶ ଉପଯୋଗ କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମହାକାଶ ଦିବସର ମହନୀୟତା ବିଷୟରେ ମନ୍ତବ୍ୟ ରଖିଥିବା ବେଳେ ମହାକାଶ ବିଜ୍ଞାନର ଅଗ୍ରଗତିକୁ ନେଇ ସେ ଅନେକ ଉପାଦେୟ କଥା କହିଥିଲେ।
ପାଖାପାଖି 62ଟା ଭେରିୟସ୍ ସ୍ପେସ୍ ରିଲେଟେଡ୍ ଆପ୍ଲିକେସନ ଓରସାକ ହେଉଛି ତିଆରି କରିଛି ଏବଂ ତା ସହିତ ହେଉଛି ଆୱେରନେସ୍ ବିଲ୍ଡିଂ ପାଇଁ ବି ଓଡ଼ିଶା ଓରସାକ ହେଉଛି ଷ୍ଟୁଡେଣ୍ଟସ୍କୁ ଆୱେରନେସ୍ ବିଲ୍ଡିଂ ପାଇଁ ବି ହେଉଛି କାର୍ଯ୍ୟକ୍ରମ କରି ରଖୁଛି। ଯେମିତିକା କି ଏଇଥର ନ୍ୟାସନାଲ ସ୍ପେସ୍ ଡେ ପାଇଁ କ୍ୱିଜ୍ ପ୍ରୋଗ୍ରାମ ହେରିକା ଅର୍ଗାନାଇଜ ହେଇଥିଲା। ତ ଆକୁ ଛାଡ଼ିକି ହେଉଛି ଆମେ ଆଉ କିଛିଟା ହେଉଛି ଆପ୍ଲିକେସନ୍ସ ଏଇ ବର୍ଷ ପାଇଁ ପ୍ଲାନ୍ କରିଛୁ, ଯୋଉଟା ବି ହେଉଛି ଆମର ସ୍ପେସ୍ ଟେକ୍ନୋଲୋଜିର ୟୁଜ୍ରେ କେମିତିକା ହେଉଛି ଆମର ଗଭର୍ଣ୍ଣାନ୍ସ ସିଷ୍ଟମକୁ ଆହୁରି ଇମ୍ପ୍ରୁଭ କରାଯାଇପାରିବ, ସେଇ ରିଲେଟେଡ୍ ପଦକ୍ଷେପ ବି ନିଆଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ବିବେକାନନ୍ଦ ଗଡ଼ନାୟକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।